ଆଜି ଏଠି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହଁ, ଗାଁକୁ ଆସିଥିବା ଯବାନ ପୁଅର ମୃତ୍ୟୁ ହୋଇଛି। ତାକୁ ପିଟି ପିଟି ମାରି ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଝିଅ ହେବ ବୋଲି ଗାଁର ପୁଅ ଗାଁକୁ ଆସିଥିଲା, ମା ମାଟି ପାଇଁ ଲଢ଼ୁଥିଲା। ହେଲେ ନିଜର ଯେତେବେଳେ ପିଲାପିଲି ହେବ ବୋଲି ଭାବି ଛୁଟି ନେଇ ଘରକୁ ଆସିଥିଲା। ଘରକୁ ଆସିଲା ପରେ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିଲା। ବାସ୍, ତାପରେ ଡାକ୍ତରଖାନାରୁ ଘରକୁ ଫେରିବା ପରେ ଖେଳ ଦେଖିବାକୁ ଯାଇଥିଲା। ହେଲେ କ୍ରିକେଟ ଖେଳ ପାଇଁ ଗୋଟିଏ ଯବାନକୁ ଜୀବନରୁ ମାରି ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ସତରେ ଛାତି ଫାଟି ଯାଉଛି। ସବୁଠି କାନ୍ଦ ବୋବାଳିର ମାହୋଲ। ଶୁଣିବାକୁ ମିଳୁଛି କ୍ରିକେଟ ଖେଳରୁ କୁଆଡ଼େ ମହାଭାରତ ହୋଇଛି, ଯବାନଙ୍କ ଜୀବନ ଯାଇଛି। ସଂଘବଦ୍ଧ ଆକ୍ରମଣରେ ଛୁଟିରେ ଘରକୁ ଆସିଥିବା ଜଣେ ଯବାନର ମୃତ୍ୟୁ ହୋଇଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ। ଏଠି କହି ରଖିବା ପାଇଁ ଚାହିଁବୁ, ଛତ୍ରପୁର କାଳିପଲ୍ଲୀ ଗାଁର ଯବାନ ଦିଲ୍ଲେଶ୍ୱର ପାତ୍ର ଛୁଟି କଟାଇବାକୁ ଘରକୁ ଆସିଥିଲେ, କାରଣ ତାଙ୍କ ପତ୍ନୀର ପିଲାପିଲି ହେବାର ଥିଲା। ଗତ ରବିବାର କ୍ରିକେଟ ମ୍ୟାଚ୍ ଦେଖିବାକୁ ସାଙ୍ଗମାନଙ୍କ ସହ ଗୋପାଳପୁର ଯାଇଥିଲେ। ହେଲେ ସେଠାରେ କୌଣସି ଏକ କାରଣକୁ ନେଇ ଅନ୍ୟ ଗାଁର ପିଲାମାନଙ୍କ ସହ ଝଗଡ଼ା ହେଇଥିଲା। ସ୍ଥାନୀୟ ଲୋକଙ୍କ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତାପରେ ଖେଳ ହୋଇଥିଲା, ଖେଳ ସରିଥିଲା, ସମସ୍ତେ ଘରକୁ ଫେରୁଥିଲେ। ଆଉ ଖେଳ ସରିବା ପରେ ବି ଦିଲେଶ୍ୱର ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଝଗଡ଼ା ହୋଇଥିବା ପିଲାମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଡିଲେଶ୍ୱରଙ୍କର ମୁଣ୍ଡ ଆଉ କାନରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ଆଉ ତାପରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା।
ସେ ଛୁଟି ଗାଇଥିଲେ, ଝିଅ ଜନ୍ମ ହେଇଛି, ଝିଅ ଦେଖିବାକୁ ଆଇଥିଲେ। ଝିଅକୁ ଦେଖିଲେ, ଶାଶୁ ଘରକୁ ଯାଇଥିଲେ, ଆଇଲେ। ସେ ମ୍ୟାଚ୍ ହେଉଛି ବୋଲି ଗୋପାଳପୁର ଗଲେ। ସେ ମ୍ୟାଚ୍ ଦେଖି ଆଇଲା ବେଳକୁ କ'ଣ ଜିତିଦେଲେ ନା କ'ଣ, ରାସ୍ତା ଖାଇକି ବାଡ଼େଇ ଦେଇଛନ୍ତି। ଆମ ଗାଁ ଲୋକ ପଦା ଗାଁ ଲୋକ ବୋଲି କହୁଛନ୍ତି। ତାଙ୍କ ମା ଆଇଲେ ତାଙ୍କ ନାଁ ସମସ୍ତେ କହିବେ, ମୁଁ କହିପାରିବିନି।
ଆଉ 4 ଦିନ ଧରି ଜୀବନ ସହ ସଂଘର୍ଷ କରି ଦିଲେଶ୍ୱର ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ସମସ୍ତେ କହୁଛନ୍ତି, ଏପଟେ ଝିଅ ହେଉଥିଲା, ସେପଟେ କ୍ରିକେଟ ଖେଳ ପାଇଁ ଗୋଟେ ଯବାନର ଜୀବନ ଚାଲିଗଲା। ତେବେ ଏନେଇ ଅଭିଯୋଗ ପରେ ଚମାଖଣ୍ଡି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସର ତଦନ୍ତ ପରେ ସେହି ଅଭିଯୁକ୍ତଙ୍କୁ କି ଦଣ୍ଡ ଦିଆଯାଉଛି, ଯେଉଁ ଅଭିଯୁକ୍ତଙ୍କ ପାଇଁ ଗୋଟିଏ ନବଜାତ ଶିଶୁ ଆଜି ବାପଛେଉଣ୍ଡ ହୋଇଛି, ଆଜି ନବବଧୂଟିଏ ସ୍ୱାମୀହରା ହୋଇଛି, ଆଜି ଗୋଟିଏ ବଢ଼ିଲା ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି, ସେ କଥା ପଛରେ ଭାରତ ମା ଆଜି ଗୋଟିଏ ଯବାନକୁ ହରାଇଛି। ହଁ, ଛୁଟି କାଟିବାକୁ ଆସିଥିବା ଗୋଟେ ଯବାନର ଜୀବନ ଯାଇଛି। ସେ ସମୟରେ ପୋଲିସ କେତେ ତତ୍ପର ହେଉଛି, ଅଭିଯୁକ୍ତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ସୋମବାର ଦିନ ତାର ଝିଅ ଜନ୍ମ ହେଲା। ଗୋପାଳପୁର ଗଲା ବେଳକୁ ସମସ୍ତେ ଅଛନ୍ତି। ତା ସେ ପୁଣି ଜିତିଲା। ଜିତିଲାକୁ ଗୋଟେ ପାଇଟ୍ ପୁଣି ଦେଲେ, ଗୋଟେ ଏତା ପୁଣି ବେକରେ ପକାଇଲେ। ହେଲେ ତାକୁ ପକାଇଦେଲେ, ଆମକୁ ଦେଲା ନାହିଁ ବେଲକିରି ତାଙ୍କ ରିସା ହେଇକିରି ସିଆଡ଼ୁ ଗୋପାଳପୁର ବାହାରି ଆସିଲେ ନା ଓରିପୁର ଛକରେ ଧରିକିରି ବାଡ଼େଇ ଦେଲେ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।